ସେଇଠି ସେଥିପାଇଁ ପଡ଼ିଛି ଯେତେବେଳେ ପୁରା ଜଳିଯାଇଛି। ଆଉ ଟିକେ ହେଇ ଦେଖ, ଏଠି ଦେଖ, ଇସ୍, ଯାହାର ଦେହ ହାତରେ ପଡୁନି କେନେ ଚା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ସକାଳ ସକାଳୁ ଭାଉଜ ଲକ୍ଷ୍ମୀ ସାଙ୍ଗେ ଲାଗି ଯାଇଛନ୍ତି ରୋଷେଇ କରିବାରେ। ତ ଜାଣିଥିବେ, ଆମର ସବୁବେଳେ ସକାଳେ ରୁଟି ହୁଏ। ତ ଆଜି ଦେଖ, ପ୍ରଥମ ଥର ପାଇଁ ଚୁଲିରେ ଆଜି ରୁଟି କରାହେଉଛି।
କାଇଁ କରାହଉଛି ଜାଣ?
ମା ଏବେ ପୁରା ବନ୍ଦ କରିଦିଏ, କହୁଛି ଗ୍ୟାସ୍ ମୁଟେ ୟୁଜ୍ କରିବନି, ଏଥର ସବୁ ଚୁଲ କର।
ମୁଁ ତ ତରକାରୀ ଗ୍ୟାସରେ ରାନ୍ଧି ଖାଇନି। କହୁଛନ୍ତି ଗ୍ୟାସରେ ରୁଟି ରାନ୍ଧିଲା ବେଳକୁ ରୋଗ ହଉଛି। ସେଇଥିପାଇଁ ମୁଁ ଚୁଲିଟାକୁ
ରୋଗ ହଉଛି। ଦୁନିଆ ସାରା ଯୋଉ ଲୋକ ରୁଟି କରୁଛନ୍ତି, ତା ରୋଗ ହଉନି।
ଗ୍ୟାସ୍ ଯୋଉ ରୁଟି ଡାଇରେକ୍ଟ ଆମେ ଖାଉଛେ, ଏଇଟାରେ ଖାଇଲେ।
ଆକ୍ଚୁଆଲି ଏଠି ଠିକ୍ ଜାଗା ହଉଛି। ଭାଉଜ ତାର ଏପଟରେ ବେଲେଇକି ଦଉଛନ୍ତି ଲକ୍ଷ୍ମୀକୁ, ଲକ୍ଷ୍ମୀ ତାର ସେପଟରେ ସେକୁଛି। ଆଉ ହେଲା ନା ରୁଟି? ଆଉ ତ ଅଛି ବହୁତ। ଭାଉଜ ଭାବୁତେ କି କାମ ଗୋଟେ ଦେଇଦେଲେ, ଆଗରୁ ଭଲରେ ଥିନି।
କି ଆମେ କଣ କାମ କରୁ?
ହଁ, ରନ୍ଧା ହାତ ଖାଉଥିଲ ତମେ ଆଉ।
ଏଇଟା ତମେ କରୁ।
ଏଇଟା କରୁନା। ଡେଲି ଗୋଟେ ସକାଳୁ ସକାଳୁ ଗୋଟେ ଦେଇ ଦଉଛନ୍ତି ବେଲିତେ ରୁଟି, ନାଇଁ କି ତମକୁ? ସେ କିଛି କହୁନାହାନ୍ତି, ହେଲା ଡରର।
ନା, ଡର ନାହିଁ, କାମ ତ ଆମେ କରୁଛୁ ସବୁବେଳେ।
ହଁ, ତ ତମକୁ କିଛି କଷ୍ଟ ହଉନି ନା? କିଛି କଷ୍ଟ ହଉନି? ସେଦିନ ବା କହୁଥିଲ।
ସେଦିନ ବା କହୁଥିଲ ଝିଅ ବେଳେ ଭଲ।
ହଁ, ଏବେ କିଛି ହଉଛି? ସେଦିନ ମନେ ନାହିଁ ନା, ଏ ଟ୍ୟୁବ୍ ପତ୍ର କହୁଥିଲ, କଳାହାଣ୍ଡି ଜବ ଯେତେବେଳେ କରୁଥିଲ।
ହାଣ୍ଡି ଯେତେବେଳେ ମାଜୁଥିଲ।
ହଁ, ସେ ମନେ ପଡ଼ିବନି, ଭୁଲ କହିଦେଇଥିଲେ ତ।
ମନେ ପଡ଼ିଲେ ମୁଁ କହିବେନି।
ଆଉ ତରକାରୀ କିସ ହେଇଛି?
ଆଳୁ ତରକାରୀ।
ଆଳୁ ତରକାରୀ, ସେଇ ଆଳୁ ପା। ଇଏ ଆଳୁ ଖଇତେ ଦେଇ ଦେଇକି ଆଳୁଆ କରିଦବ ମଣିଷକୁ।
ସକାଳୁ ଆଳୁ କଷା ରୁଟି କରୁଛି, ସେଇଟା ଖରାପ ତମର।
ସେ ଡେଲି ଡେଲି ସେ ଆଳୁ ଆଳୁ ଦଉଛନ୍ତି।
ଭଜା ଯଦି
ମଣିଷ ମାରିଦେବେ କେତେବେଳେ।
ଆଣିବେ ସେଇଟା ହବ ନାଇଁ? ଆଳୁ ଆଣିଥିବେ, ଆଳୁ।
ଆଳୁ ଖାଇବ ମୁଁ।
ଆଳୁ ଆଳୁ ଥୋଇଦେଲେ ଆଳୁ ଖାଇବ।
ବାସ୍, ବଢିଆ। ଯାହା ଥିବ ତା ଖାଇବ। ଆଣିକି ଦବା ଲୋକ ତମେ, କରିବା ଲୋକ ଆମେ। ଆମେ ଖାଲି ଦେଖିଲେ ଆଳୁ ବସ୍ତାଟା ଥୁଆ ହେଇଛି।
କର କର, ବଢିଆ ଦେଖାଯାଉଛି। ଆଜି ଏମିତି କାମ କରୁଛ, ଭଲ ଲାଗୁଛି, ଖୁସି ଲାଗୁଛି। ଚୁଲି ଜାଳି କାମ କରୁଛ।
ତମର ପଇସାଟା ବଞ୍ଚି ଯାଉଛି।
ଆଉ କିସ?
ଗ୍ୟାସ୍ ରାନ୍ଧିବ ହେଲା।
ଏମିତି ସବୁବେଳେ କାମ କରେ, ତା ପଇସା ବହୁତ ବଞ୍ଚିଯାଆନ୍ତା। ଆଉ ମାଆକୁ ଦେଖ, ମା ସକାଳ ସକାଳ ଲାଗି ଯାଇଛି ତା ପୋଛାପୋଛି କାମରେ। ରାତି ପାଇନେ ତା ପୋଛାପୋଛି କାମ ହେଇଛ ନା।
ଜଙ୍ଗଲ ସଫା ହଉଥିଲା।
ଆଜି କେକ୍, ଆଜି ଏଇଟା କି କେକ୍?
ତୋରି।
ଏଇଟା ବ୍ଲାକ୍ ଷ୍ଟ୍ରବେରୀ ନାଇଁ କିସ ନା ବ୍ଲାକ୍ ଫରେଷ୍ଟ?
ଫେବର।
ଆଜି ବ୍ଲାକ୍ ଫରେଷ୍ଟ କାଟିଛି ମୋ ମା।
ଖାଇଦେ।
ବୁଝିଲେ? ଆ ଦେହରେ ଅଧିକ ବେଶୀ ମିଶେଇ ଦେଇଛି କି ସେ କୁହନି, ଏ ବ୍ରେଡ୍ ଗୁଡ଼ା ସେ ଧଳା ଧଳା ଅଧିକ ଦେଖାଯାଉଛି। କିସ ନିଜେ ପଡୁଛି।
କଥା ତାକୁ କାହିଁକି ଏଠିକି ଆସିକି ତୁ ଖାଇଦଉନୁ, ତୋତେ ଅଭାବ ହେଇଛି ଯଦି।
ପୋଛା ସରିଲା, ଆଉ ଶୁଣିକା କନା ମରା ହବ।
ଗୋଟେ ଆଣିକି ଦେବୁ ଗୁହାଳ ପୁଛିବା ପାଇଁ।
ଫେର ପୁଛି।
ଘର ପୋଛା ପାଇଁ ଗୋଟେ ଗୁହାଳ ପୁଛିବା ପାଇଁ।
କି ବାସ୍ନା ମହକି ହଉଛି।
ଭାତ ଖାଇଦବୁ ଆଉ ବାସ୍ନା।
ହଁ ପରା।
ଜାଣିନୁ କି?
ସତ ବା, ମିଛ କହୁଛି ନା?
ଭାତ।
ଆଉ ବ୍ଲାକ୍ ଫରେଷ୍ଟ ଦେଖ, ପୁରା ଗୋଟା ଗୋଟା ହେଇଛି।
ଧର୍ମ କରୁଛି ଜାଣିପାରୁଛୁ ନା?
ହଁ।
ଆଠୁ ଧର୍ମ ନାହିଁ।
କ୍ଷୀର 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 ଦୁହିଁବ ବୋଲିକି ଏତେ ଗୁଡ଼ା କାମ କରୁଛି।
ନ ଦେଲେ କିସ ଦେବି?
ନୋ ନାଇଁ, ଖାଲି ଖାଲିଟା ମୋ ମା ଗାଈ ରଖିଥାନ୍ତା। ଗାଈ ରଖିଲା ପଇସା ଖାଲି ଖାଲିଟା।
ଏବେ ସ୍ୱାର୍ଥ, ବିନା ସ୍ୱାର୍ଥ କିଏ ରଖିଲା?
ହଁ, ବାଟୁକା।
ସମସ୍ତେ ଲାଭ ଖୋଜୁଛନ୍ତି।
କ୍ଷୀର ପାଉଛି ବୋଲିକି ଏଗୁଡ଼ା କାମ କରୁଛି।
ନହେଲେ ଫିଙ୍ଗି
ନହେଲେ ଗାଈଟା ରଖିଥାନ୍ତୁ ନା ତୁ।
ଫେର
କ୍ଷୀର ଦବ ବୋଲି ସେ ରଖିଛି।
ଖାଉଛେ।
ଗୋଟେ କାମ କରନ୍ତୁ, ଷେଣ୍ଢ ଦିଟା ଆଣି ପୋଷନ୍ତି କି?
ଲାଭ କିସ?
ଦେଖିଲ?
ତା ନିଜେ ଖାଇବା ପଇସା ଉଠେଇବ ନାହିଁ।
ଦେଖିଲ ନା, ସଙ୍ଗେ ସେ ବାଟକୁ ପଳେଇ ଆଇଲା।
ଷେଣ୍ଢ ତ ସବୁଆଡ଼େ ବୁଲିକି ଖାଇବ, ତାକୁ ବାନ୍ଧିକି ଦେବେ ନା ଖାଇବେ।
ଦେଖିଲ ନା, ବିନା ସ୍ୱାର୍ଥରେ କିଛି ହବନି। ଗାଈ କ୍ଷୀର ଦଉଛି, ମା ସବୁ ରଖିଛି ଦେଇକି ତା କାମ କରୁଛି, ନହେଲେ ତା ଦୁଃଖରେ କାମ କରିଥାନ୍ତା ସିଏ। ଆଉ ଏପଟ ଦେଖିପାରୁଥିବେ ତ, ଜେଜେ ଆମର ସେ ଲାଗି ଯାଇଛନ୍ତି ତାଙ୍କ ବେଲ ଗଛ କତିରେ ପୂଜା କରିବାରେ। ହେଲେ ଭୋଗ ଦଉନୁ, ଖାଲି ସେ ଫୁଲ ଆଣି ଦେଇ ଦଉଛୁ। ହେଁ, ଓହୋ, ଅମୃତ ଦଉଛି ନା ଲୋ? ଓ, ଏତେ ବଡ଼ ଭୋଗଟେ ଦେଇଛ, ମତେ ଦେଖା ହେଲାନି ଆଉ।
ଯାହା ପାଇନି ତୋ।
ଇଲୋ ମୁଆଲ।
ଆଉ କିଛି ପାଉନି, ଆଉ କିଛି କରିବି ପୂଜା।
କିଛି ପାଉନି, ଲୋକ ଖାଇତେ ପିଇତେ ଦଉଛୁ କ୍ଷୀରି ମିରି କରିକି।
ନାଗିଥିଲେ ସବୁ ରଙ୍ଗ ଜିନିଷ ଆଣି ଦେଇଥାନ୍ତି।
ତୁ ଇଏ ଗଛଟା ପୂଜା କରୁନୁ କି ଆଉ?
ସିଏ ଗଛଟା ପୂଜା କରେ, ମୁଁ ତାରିଣୀ ଗଛଟା ମୁଁ ପୂଜା କରେ।
ଓହୋ, ଏଇଟା ତାରିଣୀ ଗଛ। ଯେହେତୁ ଏଟାର ଡାବ ଅଧିକ ହଉଛି, ସେଇଟା ତା ତାରିଣୀ ଗଛ।
ଆମେ ତା ଓଇଲୁରୁ ନଗେଇଛି ନା ତା ନାଁର ତାରିଣୀ।
ଓହୋ ହୋ, ପୂଜା ସରିଗଲା? ଏ କିସ ପୂଜା କଲୁ, ସରିଗଲା ନା ତୋର? ହେଁ?
ଆଉ କିସ କରି, ଆଉ ଘଣ୍ଟେ ହେଲା ହାଟି ପୂଜା।
ଆଉ କାହିଁ ତ ଘଣ୍ଟି ଘଣ୍ଟି ବାଜିଲାନି କିଛି? ହେଁ?
ଘଣ୍ଟି ମଣ୍ଟି କେତେବେଳେ ଆଣିଥିଲେ ସିନା, ଧୂପ ଝୁଣା ଦେଇଥିଲେ।
ଉଫ୍ ମାଲୁ।
ଘଣ୍ଟାଟେ ମାରିଥାନ୍ତେ।
ହଁ।
ଆଉ
ଏଇ ଚୁଟି କଲର ତମ ରାଜା ଯାଇନି ନା, ବଢିଆ ଦେଖାଯାଉଛି କିନ୍ତୁ ତମେ ଫରେନ୍ ଲୋକ ଦେଖାଯାଉଛ, ତମେ ପୁରା ଆଫ୍ରିକାରୁ ଖସି ଆଇଛ।
ଆମେ ମୁଁ କାଲି ମୁଣ୍ଡ ଧୋଇଥିଲି ଫାଙ୍କି।
ନା, କଲରଟା ବଢିଆ ହେଇଛି ତମ ଚୁଟିର ରାଜମା, କଲରଟା ବଢିଆ ଦେଖାଯାଉଛି।
ବଢିଆ।
ପୁରା ଆଫ୍ରିକାନ କଲର ତମ ଚୁଟିର।
କି କଲର?
ଏ ଚୁଟିର ବଢିଆ ହେଇଛି କଲରଟା, ଦେଖିଆ। ବାহ, ସୁନ୍ଦର ଦେଖାଉ ତମେ। ତମର ତ ଡେଲି ହୋଲି ଖେଳୁଛ ବୋଧେ। କି ହସ!
ଛୁଆ କେହି ମାରିଦେଲେ।
ହଁ, ଦାନ୍ତରେ ବିଳଟା ଟିକେ ବୁଝୁନୁ। ଦାନ୍ତର ବିଳଟା।
ଦାନ୍ତ ତାର ରହିଛି ସବୁବେଳେ, ମୁଁ ଖୁରାଏ ଆଉ।
ହଁ।
ଖୁରାଇ ନ ନା ମୋ ପାଟି ବନ୍ଦ।
ପାଟି ବନ୍ଦ ହେବ, ଘଷି ଘଷି ଖାଇଗଲାଣି ସେ ଦାନ୍ତ ଗୁଡ଼ାକୁ।
ମୋ ପାଟି ବନ୍ଦ।
ଆଜି ଆକ୍ଚୁଆଲି ଜେଜେମାର ତା ସ୍କ୍ରୁଟା ଟାଇଟ୍ ଅଛି, ଢିଲା ଥିଲେ ଦୁନିଆ କଥା କହିଥାନ୍ତା। ଆଉ ଅଧଘଣ୍ଟା ପରେ ପୁଣି ତା ସ୍କ୍ରୁଟା ଢିଲା ହେଇଯିବ, ତାପରେ ଦବ ଧରି ଗାଳି।
ସେପଟ ହେଇଛି, ସେପଟ ପଡୁଛି।
କେଇ ଗୋଡ଼ ପଡୁଛି? କେଇ ଗୋଡ଼?
ପଡୁଛି କି ନା?
ଆରେ ଗୋଡ଼ କିଛି ବାଜିଛି ନା? ଉପରେ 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 ଖଣ୍ଡେ ପଡୁଛି।
ଏପଟେ ପଡୁଛି କି?
ନା, ଏତିକି ପଡୁଛି।
ସେଟା ମାର, ସେଟା ମାର, ସେଟା ମାର, ଭଲ ମାର।
ଏଇଟା ମାରିଲେ ଗୋଟେ ଆଉ ଗୋଟେ ସୁଜି ଦେଲନି।
ଆଉ ଫ୍ୟାନ୍ ଖୋଲୁନୁ।
ଖୋଲି ସୁଜି ମାର। ହଁ, ସେଇଟା ଦେଖାଅ।
ଏଇଠି ଲଗେଇଲନି କହୁଥିଲେ, ଏଇଠି ଲଗେଇ।
ତମେ ତ କାମ କରୁଛ, ତମେ ସେଠି ଢାଳି ହଉଛି, ତମେ କେନ କିଛି ବୁଝିପାରୁନି? ହେଁ?
ସାଙ୍ଗେ ସାଙ୍ଗେ ପୁଅର ପାଣି ଉହ୍ଲେଇ ଦେଇକି ଗଲେ ନା, ଲୁଗା ଶୁଖଉଛି, ସେ ତାଙ୍କର
ପାଣି ପାଣି ଫୁଟୁଛି।
ପାଣି ଫୁଟୁଛି।
ମୁଁ ଚାହା ଢାଳି ହେଲାଣି, ଗ୍ୟାସ୍ ବନ୍ଦ ହେଇନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ଗ୍ୟାସ୍ ବନ୍ଦ।
ଆଉ ଟିକେ, ଏଇ ଗୋଡ଼ ପଡୁଛି, କଲଗେଟ୍ ଟିକେ ମାରିଦେ ଆଣିକି।
ବାପା, ଆଉ ଟିକେ କଲଗେଟ୍ ଆଣେ।
ଏ ଥଣ୍ଡା ଲାଗିଲାଣି ଟିକେ ନା? ତଳୁ ଥାଉ, ତଳୁ ଥାଉ, ସେ ହାତ ଲାଗୁ, ହାତଟା ଥଣ୍ଡା ଲାଗୁଛି। ହଁ, ଠିକ ଅଛି, ଠିକ ଅଛି। ଦେଖିକି କାମ କରିବ ନା ଆଉ।
ତାର ସବୁବେଳେ ବ୍ୟସ୍ତ, ସବୁବେଳେ ବ୍ୟସ୍ତ।
ନା, ମୁଁ ସାବୁନ ଲଗେଇ ରଖିଥିଲି।
ତୁ ପାଗଳ ନୁହଁ?
ସାବୁନଟା ଲାଗିଛି, ଆମେ ଚାହା ହେଇସାରିଲା ପରେ ମାଜି ପାରିବାନି? ଚାହା ହଉଛି, ସାବୁନ କରୁଛନ୍ତି। ଏ ଯୋଉ ସାବୁନଟା ଯୋଉ ବାଁ ହାତରେ କରୁଥିଲେ ନା, ଚାହାଟା ଉଠିଗଲା।
ମାନେ ସେ ସାବୁନ ସସ୍ପେନଟା ମାରିଛ ନା, କେଇଠି ସାଇଡରେ ସାବୁନ ଲାଗିଛି।
ପଛପଟେ ସାବୁନ।
ଯଦି ଲାଗିଛି, ତୁ ଚାହାଟା ଓହ୍ଲେଇ ଆଣି କୁରିଥାନ୍ତୁ, ନହେଲେ ଢାଳି ସାରିଲା ପରେ କରିବୁ। ସେ ଚାହାଟା ବସିଛି ଗ୍ୟାସ୍ ପୁରା, ସେ କୁରୁଛି।
ଏଠି କିଛି ପୁରା ଉଲ୍ଟି କରୁଛି ସସ୍ପେନଟା।
ନଉଟି ପଡ଼ିବ।
ଆହୁରି କଣ ପଡ଼ି ନାହିଁ, ଖାଲି ଆର ହାତରେ ପଡ଼ିଛି। ମାନୁ ତାର ସେ ଆର ସାଇଡରେ ମାର, ପାପୁଲ ମାର। ସେଇଟା ତା ପାପୁଲ କେଠି ବା ପଡୁଛି କହୁଛନ୍ତି ନା, ପାପୁଲ ପଡୁଛି ବା। ହଁ, ହେଇଟା ଭଲ ମାର। ପୁରା ପଡ଼ିଛି ହାତ ପାପୁଲି ଦେହରେ ଆଉ।
ସବୁବେଳେ ବ୍ୟସ୍ତ ହବୁନି ହେଁ।
ଏ ଜଳା କମିଯା ଟିକେ ଏବେ।
ଜଣକୁ ମନା କଲୁ ମାନିବନି, ତର ତର ହବ ସବୁ କ୍ଷେତ୍ରରେ।
ଏପଟେ ଚିହ୍ନ ମାରୁଛି ତତେ ହେଁ? ଆମର ଅଧଘଣ୍ଟା ଜାଗାରେ ଘଣ୍ଟେ ହବ କାମ କି ହେଲା।
କିସ କରୁଛନ୍ତି ବୁଝି ହଉନି। ସିଏ ତ ଲାଗିଥା ସାବୁନ ପରେ ଧୁଆ ହେଇଥା, ଚା ହେଇସାରିଲା ପରେ ଧୁଆ ହେଇଥାନ୍ତା।
କିଛି ଥିଲା, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ମୁଁ ପହଞ୍ଚିଲୁ ଚିଲେଇଲା। ମୁଁ ତ ଖାଲି ଚାହାଟା ସିନା ଢାଳି ହେଇଯାଇଛି, ଆସି ଦେଖିଲା ହାତରେ ପକେଇ ଦେଇଛନ୍ତି ଚାହାଟାକୁ।
ଆଉ ଏଠି କିଛି ପଡୁଛି କି?
ପଡିଛି ମାନେ ଏଇ ଏତିକ, ଏଇ ହାତ।
ଏ ପାପୁଲା ଦେଖିଆ। ଜଳୁଛି ପାପୁଲି ଭିତରେ ଏବେ।
ଏପଟେ କିଛି ହେଇଛି କି? ସବୁ ସେଇଠି ଖାଲି ଜଳୁଛି।
ଖାଲି ଏଇଟା ନା, ଏତିକି ପଡିଛି, ଏଇ ଆଙ୍ଗୁଳିଟା ପଡିନି ନା, ଖାଲି ଏଇ ବୁଢା ଆଙ୍ଗୁଳି।
ଏ ଆଙ୍ଗୁଳି ଗୁଡ଼ା ଜଳୁଛି କି?
ନା, ଏଇ ବୁଢା ଆଙ୍ଗୁଳି।
ସାଇଡ୍ ସେଥିପାଇଁ ପଡିଛି ଯେତେବେଳେ ପୁରା ଜଳିଯାଇଛି ଆଉ।
ଗୋଟେ ସାଇଡ ପୁଣି ଯୋଉ କରୁଛନ୍ତି ନା, ଏଇ ସାଇଡଟା ପଡିଛି।
ଆଗ ବୁଦ୍ଧି ମାଷ୍ଟର ଡାକି ପାଠ ପଢା।
ଡକ୍ଟର ନେଇଯାଅ।
ବୁଦ୍ଧି ସୁଦ୍ଧି ନାହିଁ, ସବୁ ପୁଡେଇ ଖାଇଛି।
କଣ କରିବି, ମୁଁ ସାବୁନ କାଢୁଥିଲି।
ସାବୁନ ବାସ ଚାଟ ଢାଳିକି ସାବୁନ କାଢିଥିଲି ହେଇଥାନ୍ତାନି ହେ।
ଗାଳି ଶୁଣିକି ହସୁଛନ୍ତି।
ସେ ହସିବେନି, କାମଟା ଭଲ କାମଟା କରୁଛନ୍ତି।
ହେଇକି ପଡିଛି ଦେଖ।
ସରିଯାଇଛି ନା କାମ? ଆଉ କରିବୁ ନା କାମ ତୁ?
କାଇଁ କରିବିନି?
କାଇଁ
ଆହୁରି ସାବୁନ ଲାଗିନା, ଆହୁରି କରିବା।
ଆଉ ମତେ ସାବୁନ ଆଉ ଥରେ ପାଣି ବସା ବସିକି ଆଉ ଥରେ ଆଉ ଗୋଟେ ହାତ ପୁଡୁଆ କରିଦେ।
ମୁଁ କହିଲି ପୁଅର ଗରମ ପାଣି ପକେଇଦେଲେ ଫୁଟୁଥିଲା, ମୁଁ ସିନା ସେଇଟା ଢାଳି ହେଇଛି ତା ଉପରେ ତାକୁ।
ଢାଳିଥିଲେ ଅସୁବିଧା କେତେ ପୁରା ବେଶୀ ଥିଲା ଏଟା।
ସେ ପାଣିଟା ଅଧିକା ଥିଲା, ମୁଁ ଫୁଟୁଥିଲି ଯୋଉ ପାଣିଟା, ମୁଁ ସିନା ସେଇଟା ପଡି ଯାଇଛି ଉପରେ।
କେତେ କହିବୁ ତାକୁ?
ହାତ ଜଳା ଦେଲେ କିଛି ହେଇନି।
ସେଦିନ କିଛି ହେଇନି, ଆଜି ହେଲା ନା।
ଆଚ୍ଛା, କଡ଼ା ବସେଇକି ତୁ ପେଜ ଗାଳୁଛି, ସେ କଡ଼ାଟାକୁ ଧରି ପକେଇ ତତଲା କଡ଼ାକୁ।
ଏ ଛାଡ଼ ଛାଡ଼, ପାଟି କରନା, ଯାହା ହବା କଥା ହେଇଗଲାଣି, ପାଟି କରନି। ଦେଖିବ, ଧୀରେ ସ୍ଥିରେ କାମ କରିବ ନା ଆଉ। ହାଁ?
ଛାଡ଼ିଗଲାଣି।
ହଁ, ଛାଡ଼ିଗଲାଣି। ସେ ହାବା ଗୋଟେ ହାତଟା କାଢିଦିଅ, କେଠି ଛାଡ଼ିଗଲାଣି ଦେଖିବ। ସେ ହାବା ଦଉଛି ବୋଲି ଥଣ୍ଡା ଲାଗୁଛି।
ଆକ୍ଚୁଆଲି ଆଜି ଭାଉଜଙ୍କ ଦିନଟା ହିଁ ଖରାପ। ତମେ ଚାହା କରତେ କରତେ ଚାହା ପଡ଼ିଯାଉଛି ହାତ ଉପରେ।
ଚାହା କେମିତି ପଡୁଛି ଦେଖିବ।
ଖାଲି
ପୁରା ଛିଟିକି ପଡୁଛି ନା କେମିତି?
ଇସ୍, ଏଇନେ ପଡ଼ିଛି ସବୁ।
ପୁରା କହୁଛି ପୁରା ଏମିତି ଏ ଯେ ବସିଛି ନା, କୋଉଠି ଲାଗିଥିଲା ସାବୁନ?
କିଏ ଲାଗିଥିଲା କିଏ ଜାଣେ।
କୁରି ଦେଇଛନ୍ତି। ଏଇଠି କୋଉ ଲାଗିଥିଲା ନା ବାହିରେ ସାବୁନ ନା, ସେ ଏମିତି ଏମିତି କୁରୁଥିଲେ ହେଲା, କୁରିଲା ବେଳେ ପଡ଼ିଯାଇଛି।
ଟିକେ ହେଇ ଦେଖ, ଏଇଠି ଦେଖ, ଇସ୍, ଯାହାର ଦେହ ହାତରେ ପଡୁନି କେନେ ଚା।
ମୁଁ ଗୋଟେ ପାଣି ବସେଇଛି, ସେଟା ଆହୁରି ହେଇଥାନ୍ତା। ସିଲଭରଟା ବସିଛି, ପାଣି ପୁରା ଫୁଟୁଥିଲା ମାନେ ସେଇଟା।
କି ଭଳିଆ ପଡ଼ିଛି ଚାହା ସବୁ ଛିଞ୍ଚ ପୁରା ହାତରେ ଢାଳି ହେଇଛି ଆଉ। ହଁ, ଫୁଟୁକା ହେଇଯିବ, ଫୁଟୁକା ହେଇଯିବ। ଟିକେ ନା ଟିକେ ଫୁଟୁକା ତ ହବ, କାହିଁକିନା ପୁରା ଗରମ ଚାହା ପଡୁଛି ନା। ବାପା ଭାଇ, ଏଇ ତ ହାଲ କିସ ଦେଖ, ସେ କେଠି ଶୋଇଲା, ସେ କେଠି ପଳେଇ ଆଇଲାଣି। ବାପା ଏଇ ବାପା ଭାଇ, ମୁତିକି ଉଦା କରି ରଖୁନି ଅବସ୍ଥା। କିସ ହଉଛି ତୋର? ପଡୁଛି, ଗୋଳି ପଇଲା, ପୁଣି ସେକୁଡ଼ି ଯିବ। ହେଁ, ସେଥିରେ ଗଡୁଛି ଖାଲି ଫୁଟବଲ ଲଗ ଏକଡ଼ ସେକଡ଼ ହଉଛି। ବାବା ଭାଇ, ବାବା, ହାଇ ବାବା, ହେ ବାବା, ଏଇ ତ କିଛି ହେଇଛି। ଆଉ ଟିକେ ଦେହ ଭଲ ହେଇଛି ବୋଲି ଗୋଟେ ଫୁଟବଲ ନ ଗଡୁଛି। ହେ କିଲି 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 କିଲି। ଏବେ କାଳିଆ ବଳଦ ଗଲାରେ ଗଲାରେ ଗଲାରେ, ରାଜର ମୁହଁ କାଳିଆ ବଳଦ ଗଲାରେ ଗଲାରେ।
ଛାଡ଼ିଦେ, ସେ ଗଡ଼ିବ।
ତାକୁ ଭାରି କୁତୁ ଲାଗୁଛି ଜାଣିଲ ନା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆସି ଟିକେ ସମୁଦ୍ର ପାଖକୁ। ଆକ୍ଚୁଆଲି ବାବା ହେରିକା ଆସିଥିଲେ ସମୁଦ୍ର ମାଛ ଧରିବା ପାଇଁ। କେତେ ପାଇଲେଣି ସେ? ଏଇ ଚିଙ୍ଗୁଡ଼ି, ଗୋଟେ ଚିଙ୍ଗୁଡ଼ି। ଏତେ ବଡ଼ ଗୋଟେ ଚିଙ୍ଗୁଡ଼ି ନା ଇଲେ ବାପ, ଟାଇଗର ଚିଙ୍ଗୁଡ଼ି ରେ। ଆଉ କାଇଁ କଙ୍କଡ଼ା ଗୋଟେ ଏତି ବାଜି ସେତେବେଳୁ କାମୁଡ଼ି ଦବ ବାବୁରୁ। ଓହୋ, ଖିଲ ମାରି ଦେଇଛି ପୁଣି କାମୁଡ଼ନି କା, ତାପରେ ସେ କାମୁଡ଼ି ଦବ ଟିକେ।
ନାଇଁ ନାଇଁ,
ପୁରା ଖାଞ୍ଚି ମାରିଦେଇଛି ଖିଲ। ଆଉ ସେଇଥିରେ କଙ୍କଡ଼ା ବୁଲୁଛି, ନହେଲେ ତ କାମୁଡ଼ି କେତେ ଲାଲିଆ କରିଦେଇଛି ଆର।
ଇଏ ବି କଙ୍କଡ଼ା ଧରୁଛନ୍ତି, ଖିଲ ମାରିଦବ।
ହଁ, ଖିଲ କେଠି ମାରିଛି ଦେଖ ସେ।
ଏଇ ଦାଢ଼ି ଗୋଟେ ଭାଙ୍ଗିଦବ, ଗୋଡ଼ ଗୋଟେ ଭାଙ୍ଗିଦବ, ଏଇଠି ମାରିଦବ, ଆଉ ଦାଢ଼ ଖୋଲି ପାରିବ।
ଏଇଠି ମାରିଦେଇଛି, ଖୋଲି ପାରିବ, ଦେଖିଆ ଦେଖିଆ, ଭିତରେ ମାଙ୍କଡ଼ ଭିତରେ ବଜା। ମାଙ୍କଡ଼ ତ ମୁହଁ ସାରା କାଦ ହେଇଯାଇଛି, ତ ମୁହଁ କାଦ ପଇଲା କେରେ? ହଁ, ନାଇଁ, ଲୋକ ଡେଲି ପକଉଛନ୍ତି, କେଉଁଠୁ ଆସିବ? ଇସ୍ ବାବା, ପଳେଇ ଚାଲ, କିଛି ନାହିଁ।
ଗୋଟେ ଜାଗା ହଉଛି ସିଓର କଙ୍କଡ଼ା ମିଳିବ।
କେଇଠି? ହଁ, ଏଇଠି ପକେଇ ପକେଇ ଯିବ ଆଉ ପକେଇ ପକେଇ ନା, ତରକାରୀ ଖିଆ ହେଇଯିବ।
ସିଓର କଙ୍କଡ଼ା ମିଳିବ।
ହେଇ ଗୋଟେ ଭାରି ଲାଗେ। ଏ ବେଙ୍ଗ, ଏ ମାଙ୍କଡ଼, ଏ ମାଙ୍କଡ଼, ବେଙ୍ଗ ଭାଇ, ମାଙ୍କଡ଼ ଦିଅ, ମାଙ୍କଡ଼ ଦିଅ। ହଁ, ସାଟ ସାଟ ସାଟ, ଦେ ଦେ, ଫୁଙ୍କ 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 ଫୁଙ୍କ। ପଳେଇଲା ମାଙ୍କଡ଼, ପଳେଇଲା ମାଙ୍କଡ଼, ପଳେଇଲା। ଏ ମାଙ୍କଡ଼ ବେଙ୍ଗ ଧରୁଛି। ସେ ବେଙ୍ଗ ଧରି ପାରୁନି। ଏଇ ଧରି ନେଇଯିବ ମାଙ୍କଡ଼। ମାଡ଼ ଧରି ଯା ଦେଖିଆ। ବାବୁରୁ ନେଇଦେ, ବାବୁରୁ ନେଇଦେ, ବାବୁରୁ ଦେଇଦେ, ବାବୁରୁ ଦେ। ଏଇ ଏଇଲେ ପଳେଇଲା। ବାବୁରୁ ଦେ, ବାବୁରୁ ଦେ। ବାବୁ ବାବୁ ଡରି ପଳେଇଛି। ଦେ ଦେ, ତାକୁ ନେଇଦେ। ଫୁଙ୍କ ଫୁଙ୍କ, ତାପରେ ଫୁଙ୍କି ଦେ, ତାପରେ ଫୁଙ୍କି ଦେ, ମାର, ତାପରେ ଫୁଙ୍କି ଦେ। ଆ ଦେଖ, ଲୋକ ବାଇକ୍ ଚଲାଉଛନ୍ତି ସମୁଦ୍ରର। କେତେ ବେଙ୍ଗ କ ଏଟା ଶୁଧୁ ନୁଙ୍ଗୁରାଟେ ମାଙ୍କଡ଼ଟେ। ଲୋକ ଖେଳନା ସହିତ ଖେଳନ୍ତି, ଇଏ ଗୋଟେ ଛୁଆ ବେଙ୍ଗ ସହିତ ଖେଳୁଛି। ତ ଚାଲନ୍ତୁ, ବାବା ଯେତେବେଳେ ବଡ଼ ଚିଙ୍ଗୁଡ଼ି ଧରିବେ ତ ଆପଣଙ୍କୁ ଦେଖେଇବି। ଆଉ ଦେଖ, ଏଇଥିରେ କେଡ଼େ ବଡ଼ ଚିଙ୍ଗୁଡ଼ି ପଡ଼ିଛି ଦେଖ। ବାପୁ, ଫୁଟେ ଦବେ, ଫୁଟେ ଦବେ ତୋ ଘର। କେଡ଼େ ବଡ଼ ଚିଙ୍ଗୁଡ଼ି, ଉଠା ଉଠା। ହଁ, ବାସ୍, ସେଇଟା ବଡ଼ ଚିଙ୍ଗୁଡ଼ି ସବୁଠାରୁ।
10ଟା ପରେ ହେଇଯିବ।
ହେଇଗଲା, ହଁ, ତରକାରୀ ହେଇଯିବ। ମା କି କଷ୍ଟ, କାଶି କାଶି ତା ତଣ୍ଟି ବଥା ହେଇଗଲାଣି। ତୋର ଜାଗା ନା କିଛି ନା?
ମୋର ମା ଲଗେଇ ଦେଇଛନ୍ତି, ଏଇଟାରୁ କାଢି ଦେଇକି ଲଗେଇଦେଲେ ଏଇଟା।
ଚେକ୍ ନା ଦଉଛି ନା ବସ୍ତେ ବସ୍ତେ ଏଠି।
ଏକ ତ ଏଠି ମୁହଁ ଭାଙ୍ଗି ଦେଇଛନ୍ତି ଚୁଲିରେ, ମୁହଁ ପଡ଼ିଗଲାଣି, କଳା ପଡ଼ିଗଲାଣି ମୋ ଚୁଲି।
କହୁଛି କଳା ଏଲେ ବା, କହୁଛି ତୁ ଚୁଲି କଥା ରାନ୍ଧି କଳା ପଡ଼ିଗଲାଣି ତା ମୁହଁ।
ମୁଁ ସକାଳେ ଆଜି ରୁଟି
ଓ।
ହେଲା।
ହଉ।
ପ୍ଲାନିଂ ମାନିଂଟା କି ସେ ବୁଝା ମତେ।
ଗ୍ୟାସ୍ ରନ୍ଧା ହବ।
ନା। ସିଏ ତ ଚା ଢାଳିକି ହାତ ପୋଡ଼ିଦେଲା। ଇଏ ତରକାରୀ ରାନ୍ଧି ହାତ ପୋଡ଼ିଦେଲା।
ତାପରେ
କନେ ଆଉ ଇଏ ଦି ଜଣ ଛୁଟି ମାରିଦେ, ମୁଁ ବସିକି ତରକାରୀ ରାନ୍ଧିବି ଆଉ।
ତୁ କିସ କରୁଥିଲୁ କି? ତୁ କରିବୁ?
କିସ ବାହାନା? ତମେ ନିଜେ ନଗେଇଲ ମୋ ହାତର।
ତୋ ହାତ ଲଗେଇଲି।
ଯଦି ନଗେଇଥାନ୍ତ, ସବୁ ନଗେଇଥାନ୍ତ, ମୁଁ ବସିଥାନ୍ତି ଦିଦି ଭଳିଆ।
ହଁ।
ଟିକେ ନଗେଇ ଦେଇ କଣଟା ନିଆଁଟା କଲ?
ତୁ ମୋ ଦେହ ଛୁଇଁ କନି।
ତମ ଦେହ ଛୁଇଁ କହୁଛି, ତମ ହାତର ଛାଇକି ଛୁଇଁ।
ନା ନା।
ତମର ଆଜି ସେ ପୁଡ଼ି ପାଡ଼ି ହଉଛି ହାତ ଖାଲି ବୁଝିପାରୁଛୁ?
ମୁଁ ଏପଟୁ ବୁଲି ପଇଲା, ଏଇଟା ଥିଲା, ମୁଁ ଏଇଟା କରିଦେଲି, ଏଇଟା ନାଗିଗଲା, ଟିକେ ନାଗିଗଲା। ଏ ଜୋର ଜୋର ଲାଗେ
ଆଉ ପୁଣି ମାଛ ଅଛି ଆସିବ, ପୁଣି ମାଛ ଅଛି ଭାଜି ରହିଥିବ।
ମୁଁ ମାଛ କରିପାରିବିନି, ମୋର ଶାଗ ଭାଜି, ମୋର ତିନିଟା ତିନିଟା କରିଦେଇ ପଳେଇଲି। ତରକାରୀ କରିସାରିଲି ଗୋଟେ। ପୁଣି ଦିଟା, ଏଇଟା ତିନିଟା, ଆଉ କରିବି।
ହଉ, ତ ମା ତାର ଅଛି ଶାଗ କାଟୁଛି। ଯେହେତୁ ଭାଉଜ ତାଙ୍କ ହାତ ଖରାପ ହେଇଛି, ତାର ବସିଛନ୍ତି ଘର ଭିତରେ, ତ ଆଜି ମା ଉପରୁ ସେ ଦାୟିତ୍ୱ ପଡ଼ିଯାଇଛି। ଆଉ ଆକ୍ଚୁଆଲି ବାବା ପଳେଇଲେ ସମୁଦ୍ର ମାଛ ଧରତେ, ତ ସେଥିପାଇଁ ମା ବସେଇଲେ ନା ବାବା ବସେଇ ଦେଇଥାନ୍ତା।
ବାବା ବସିକି ଶାଗ ବନେଇ ଦେଇଗଲେ, ମା ବସିକି କାଟିଲେ।
ଓହୋ, ଆ ଭିତରେ ବାବା ଶାଗ ବନେଇ ଦେଇଛ ନା?
ଶାଗ ବାଛି ଦେଇଗଲେ ବାବା।
ଶତ୍ରୁ ନା କି?
ଏବେ ଦେହ ଛୁଇଁ କହିଦେବି ଦଉନ, ଏବେ କାଇଁ ଆଉ ହାତଟା ପଡୁନି?
ଚୁ ଚୁ।
ତମ ଦେହ
ପାଉନି କି ହାତ?
ଏଇଟା ସତ କଥା।
ଏଇଟା ସତ କଥା ବୋଲି ହାତ ଦେଖଉନି।
ହାତଟା ପାଇଲାଣି ନା, ମୋର ଦୋଷ ହେଲା।
ହଁ।
ଲୋକଙ୍କ ଆଖିରେ।
କି ଶାଗ ହେଲା? କଳମ ଶାଗ ନା? କିଏ ଆଣିଥିଲା?
ଏ ବିକିଦେ।
ଓହୋ। ଆଉ ଜେଜେମା ଦେଖ ତ, ଜେଜେ ଆମର ଅଛନ୍ତି, ଆସିକି ତୋଳୁଛନ୍ତି ଶାଗ। ଆଉ ଜେଜେମା ଯେଠି ଶାଗ ତୋଳିବେ, ସେଠି ଶାଗ ରହିବନି ନା, ସବୁ ସଫା କରିଦେଲାଣି ଶାଗ। ଏତିକି ଶାଗ ନେଲେ ଜେଜେମା, ଆଉ କାଇଁ ଲୋ? ସେତିକି ହେଇଛି ନା? ସିଏ ତାର ଯେତେ ଶାଗ ଜାଣିଛି, ସେ ତ ଉପାଡ଼ିବ, ସେ ଗଛ ପତ୍ର କିଛି ରଖିବେନି, ଦେଇଛ ନା? ସେ ଘାସ ଫାସ ଉପାଡ଼ି ଉପାଡ଼ି ପକେଇଛି ନା କିସଲ?
ଘାସ ତ ଖାଲି ଘାସ ମେଳ ହେଇଛି ଆଉ।
ସେଟା କି ଶାଗ ଜେଜେମା? ମଦୁରା ଶାଗ। ଏ ହେଇନାହିଁ ଭଲ, ଛୋଟ ଛୋଟ ହେଇଛି। ଏ ଦୁବ ଶାଗ ଘାସ ନେଇ କାଟିକି ଖାଉନୁ, ଭଲ ଲାଗିବ। ହେଁ, ଦୁବ ଘାସ ରାନ୍ଧି ଖାଆନ୍ତି ନା? ଦୁବ ଘାସ ରାନ୍ଧି ଖାଆନ୍ତି। ହେଁ, ତ ବା ଖାଉଲା ନା ତ ମା ଖାଉଲା ଲୋ? କହୁଛି ଦୁବ ଘାସ ଖାଆନ୍ତି। ତ ମା ତ କିସ ଖାଇ ଜନ୍ମ କରିଥିଲା କହନି? ଜେଜେମା, ତ ମା ତ କିସ ଖାଇ ଜନ୍ମ କରିଥିଲା କହନି?
ମା କିସ ଖାଇବ?
କିସ ଖାଇଲା ଟିକେ କହୁନୁ। ହଉ ହଉ, ବାଡ଼ି ଉଲ, ସେ ବଣ ଉଲ। ହଉ, ଆଉ ଏଇ ଦୁବ ଘାସ ଜଣା ପଡୁଛି ସେଇଆ। ଆଉ ତୋଳି ପକା।
ବାଡ଼ି ଉଲ ବସ୍ତା ବସ୍ତା।
ହଁ।
ଆଉ ସିନା ଗୋଟେ ଉଲ ନାହିଁ ହଜି।
ନାଲ। ଇସ୍।
ବାଡ଼ି ଉଲ, ବାଡ଼ି ବାଡ଼ି।
ଆଗରୁ ଖାଇ ତାକେ ଖାଉଥିଲ?
ଆଉ
ଖାଇତେ ବି ପାଉଥିଲନି।
ଖାଇତେ ମିଳୁଥିଲା ନା, ସାରୁ ଉଲ ତାକେ ସିଝେଇ ଖାଇ ବଞ୍ଚିଥିଲେ।
ହଁ।
ଆଉ ସାରୁ ବାଡ଼ିରେ, ଉଲ ବାଡ଼ିରେ।
ତାକେ ଖାଇକି ତ ପାଣି ଟାଙ୍କିରେ ହେଇଛୁ।
ହଁ, ଏଡ଼େ ଏଡ଼େ ଆମ୍ବ ଖସି ପଡୁଛି ନା?
ହଁ ଲୋ, ଆମ୍ବ ସବୁ ଖସି ପଡୁଛି, ଦେଖୁନୁ କେତେ ଗୁଡ଼ା ଆମ୍ବ ହେଇଛି, ଖସି ପଡୁଛି ଆମ୍ବଟା।
ବଜରା ପାଚିଲା ଆମ୍ବ ବସି ଖାଉନି।
ହଁ ବା, ବହୁତ ଖସି ପଡୁଛି ସବୁ ଆମ୍ବ ଗୁଡ଼ା। ଆଉ ଏପଟ ଦେଖିପାରୁଥିବେ, ବାବାରେ ଯାଇଲେ ଯୋଉ ମାଛ ଧରିବା ପାଇଁ ସମୁଦ୍ରକୁ, ତ କେତେ ଚିଙ୍ଗୁଡ଼ି ଧରିକି ଆସିଛନ୍ତି ଦେଖ, କେତେ ବଡ଼ ବଡ଼ ଦେଖ ଚିଙ୍ଗୁଡ଼ି। ଆଉ ଯାହା ବି ଗୋଟେ ଝୋଳ ହେଇଗଲା ଆଉ କିସ।
ଆଇଁଷ ଖାଇନେ ଗଲା।
ହଁ, ଦେଖ କହୁଥିଲି ବାପା ପାଇଲେ ମାଛ।
ମାଛ ରଖିଦିଅନ୍ତି। ରଖିଦେଇକି ଭାତ କଦରେ ଖାଲି ମାଛ ଆଣି ବସିଦିଅନ୍ତି।
ହଁ, ଖାଲି ଶୁଙ୍ଘି।
ଶୁଙ୍ଘ ତୁ ଭାତ ଖାଆନ୍ତି।
ରଖି ଦେଖି ଚାଲା ଚିଙ୍ଗୁଡ଼ି କେଡ଼େ କେଡ଼େ ଚାଲ, ଚିଙ୍ଗୁଡ଼ି ଦେଖି ଚାଲା।
ତାକୁ ଦବାନି, ତା କାଟିନା।
ଚିଙ୍ଗୁଡ଼ି ଦେଖ ଦେଖ, ଚାଲିଛି କେଡ଼େ ଚିଙ୍ଗୁଡ଼ିଟା।
ଜିଅନ୍ତା ଚିଙ୍ଗୁଡ଼ି।
ଦେଖ ବଞ୍ଚିଛି, ଦେଖ ଏତେ ବଡ଼ ବଞ୍ଚିଛି ଚିଙ୍ଗୁଡ଼ିଟା ଦେଖିଛୁ?
ଧନ ଚିଙ୍ଗୁଡ଼ି ଦେଖିଲୁ।
ଏ ଯାଉ ଦେଖ, ଏ ଯାଇପାରୁନି, ପାଣି ହେଲେ ବଢ଼ିଆ ଚାଲିବ। ଦେଖ ଦେଖ ବଞ୍ଚି।
ବାବା, ମୋ ଚିଙ୍ଗୁଡ଼ି ଖାଇବୁ।
ବାବା ଦେଖ ଚିଙ୍ଗୁଡ଼ି ଦେଖ ନା ବାବା, ଚିଙ୍ଗୁଡ଼ି ଦେଖ ଏଇ। ନେ ଧ ଧ ଧ, ଏ ଧରୁ ନାହିଁ ଡରିକି। ନେ ଚିଙ୍ଗୁଡ଼ି ନେ।
ଶୋଇକି ଉଠିକି ଆଇଲା।
ନା, ଧରୁ ନାହିଁ ସେ। ଏ ଦେଖ, ଏଇ ଲା ଏଇ ଏଇ ଲି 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 ହଳଦୀ ଜାଗାରେ ଚିଙ୍ଗୁଡ଼ି।
ନେଇ ଆସ, ନେଇ ଆସ ବାବା, ନେଇ ଆସ ଚିଙ୍ଗୁଡ଼ି, ନେଇ ଆସ ଚିଙ୍ଗୁଡ଼ି ମାଛ ନେଇ ଆସ।
ନା, ଏ ନବନି।
ତା ମୁଡ ନାହିଁ।
ଆଉ କଙ୍କଡ଼ା ହେଇଥିଲା ଲକ୍ଷ୍ମୀ?
ତମ କଙ୍କଡ଼ା ଭାଙ୍ଗିଦେଲ।
କଙ୍କଡ଼ା ସେ ତା ଖିଲ ପୋତା ହେଇଛି। ହଁ, ଭାଉଜ ଦେ, ଭାଉଜ ଦେ।
କାମୁଡ଼ି ଦବ ସିଏ।
ସେ କାମୁଡ଼ି ବୋଲି କେରେ ହବ। ଦେ ଦେ ଦେ, ବସେ ବସେ। ଏଇ ପଳେଇଲା। ହିଲୁ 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 ହିଲୁ, ପଳେଇଲା। କେତେ ସେଠି ଯାଉଛି। ଦେ ଦେ ଭାଉଜ ଦେ। ଏଇଲୋ ବାବୁ, ଇଏ ଡରୁଛି ସେ। ଏଇ ବା।
ସତରେ ମାଛ
ସେ ଛୁଆ ପାଇଁ ଦେବନି।
କଣ କି ଡରି ପୁଣି ଖିଲ ମରା କାମୁଡ଼ି।
ନା ନା, ରୁହ ରୁହ।
ତମେ ଜର।
ସିଏ ନୂଆ ଏଇନା, ତାକୁ ଡରେଇବ। ପୁଅ କାମୁଡ଼ି ଦବ। ପୁଅ ଅଛି।
ଆରେ କାମୁଡ଼ିବ, ଖିଲ ମରା ହେଇଛି।
ଏ, ନା ନା ନା।
ଏ କାମୁଡ଼ିବନି, କାମୁଡ଼ିବନି। ରାଣ ରାଣ କରିଦେଲେ।
କୋଉଠି ଖିଲ ମରା ହେଇଛି?
ଏଇ ବା ମୁଁ ଧରିଛି, ଏଇ ରାଣ, ଏଇ ଦାନ୍ତ ଭିତରେ ହାତ ଗଳେଇ ଦଉଛି।
ଖୋଲି ପାରିବ।
ଖିଲ କୋଉଠି ମରା ହେଇଛି?
ଖିଲ ମରା ସାଇଡ୍ ମରା ହେଇଛି, ଖିଲ ମରା ହେଇଛି।
କେମିତି?
କାନା କାନା କାମୁଡ଼ିବ, କାନା କାମୁଡ଼ି ଦବ, ଏବେ କାମୁଡ଼ି ଦବ।
ଏଇ।
ଏଇଟା ଦେଖିଲ, ଦେଖିଲୁ ବାପ।
ସେଟା।